Hello everyone, this is Ajit. Welcome back to Saf Learner. ଶ୍ରେଣୀ ଷଷ୍ଠ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଗଣିତ ବହିର ଅଭ୍ୟାସ କାର୍ଯ୍ୟ ଯେଉଁ 2.3 ଅଛି, ଗୁଣନୀୟକ ଗୁଣିତକ, ତାକୁ ଆମେ ଡିସ୍କସ୍ କରିବା। ମନେ ରଖ ପିଲାମାନେ, ପ୍ରତିଦିନ ସନ୍ଧ୍ୟା 5ଟା ଅଧେ ପିଏମ୍ରେ ରେଗୁଲାରଲି ଆମ ଚ୍ୟାନେଲରେ କ୍ଲାସ୍ 6ର କ୍ଲାସେସ୍ ହେଉଛି। ତୁମେ ଚାହିଁବ ଯଦି ସେ କ୍ଲାସ୍କୁ ଏକଦମ ଫ୍ରିଲି ଆଟେଣ୍ଡ କରିପାରିବ। ଓକେ, ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଲା, 10 ଆଉ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଲେଖ। ଆଗକୁ ମୌଳିକ ସଂଖ୍ୟା ଆମେ କାହାକୁ କହିବା? ଦେଖ, ଯେଉଁ ସଂଖ୍ୟାରେ କେବଳ ଆଉ କେବଳ ଦୁଇଟି ଗୁଣନୀୟକ ଥିବ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ତ 10 ପରେ ମୌଳିକ ସଂଖ୍ୟା ଭିତରେ ପିଲାମାନେ ଆସୁଛି, ପ୍ରଥମେ ଆସୁଛି 11, ତା 13, ତା 17, 19, 23, 25 ନାହିଁ, 26 ନାହିଁ, 27 ନାହିଁ, 28 ନାହିଁ, 29, ବାସ୍ ଏତିକି। 1, 2, 3, 4, 5, 6। ତ 10ରୁ 30 ଭିତରେ 6ଟା ମୌଳିକ ସଂଖ୍ୟା ଅଛି। 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ। ସାଧାରଣ ଗୁଣିତକ ଲେଖା କହିଛି, ହେଲା କି? ଗୁଣନୀୟକ ନାହିଁ, ଗୁଣିତକ। ତ କିନି ଆସିବ 3, 4, 5ର ପିଲାମାନେ କ'ଣ ବାହାର କରିବ? ଲସାଗୁ କାଟିଦିଅ। 3 1 4 5, 3 ଛଅକୁ 12, 12 ପଞ୍ଚା 60। ତ 60 ହେଉଛି ପିଲାମାନେ ଗୋଟେ ସାଧାରଣ ଗୁଣିତକ 3, 4, 5ର। 3, 4, 5ର ସାଧାରଣ ଗୁଣିତକ ହେଉଛି ପିଲାମାନେ 60। 60 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। 60 75ର ସାଧାରଣ ଗୁଣନୀୟକ। ତ ଦେଖ, 60 75 ଲେଖିଛି ନା, ଦେଖ, 60ର ଗୁଣନୀୟକ ହେଉଛି ପିଲାମାନେ, ଦେଖ, 1, 2, 3, 4, 5, 6 ହେଲା। 6 ପରେ ଦେଖ ଆସିବ 10 ଆସିବ, ଆଉ ନାହିଁ ମଝିରେ। ତାପରେ 12 ଆସିବ, 12 ପଞ୍ଚା 60, 4 ବେଲେ 15 ଚଉ 60, 3 ବେଲେ 20 30 60, 15 20 30 60, ତାପରେ 30 ଜଣ 60, 15 ନାହିଁ, ଆଉ 15 ତ ହେଲା, 15 ଲେଖିଲି ନା ଏଡ଼େ, 30 ଜଣ 60 ନା 60 1 60। ଏତିକି ହେଉଛି ପିଲାମାନେ 60ର ଗୁଣନୀୟକ। ଯଦି 75 ଗୁଣନୀୟକ ମୁଁ ଲେଖିବି, 1 3 7 5 12 ନା, 3 4 ହେବନି, 5 ହେବ, 6 7 8 9 ହେବ କି ନାଇଁ? 9 ହେବନି, 10 ବି ହେବନି, 11 ନାହିଁ, 12 ନାହିଁ, 13 ନାହିଁ, 14 ନାହିଁ, 15, 15 ପଞ୍ଚା 75, 15 ପଞ୍ଚା 75 ହେଲା। 3 ହେଲେ କେତେ ହେବରେ? 3 ଗୁଣେ 6, 25 3 75, ଆଉ 75 75। ଏ ଭିତରେ ସାଧାରଣ ଗୁଣନୀୟକ କିଏ କିଏ ଦେଖ, ଗୋଟେ 1, 3, 5, 15 ଇତ୍ୟାଦି। ତ 60 ଓ 75ର ସାଧାରଣ ଗୁଣନୀୟକ ହେଲା କିଏ କିଏ? 1, 3, 5, 15, ଏତିକି। 4 ନମ୍ବର କ୍ୱେଶ୍ଚନ୍ ଦେଖ, ନିମ୍ନ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାହା ଭୁଲ କି ଠିକ୍ କହ, ଉପଯୁକ୍ତ କାରଣ ଦେଇ ତୁମେ ଉତ୍ତର ଯଥାର୍ଥ ଲେଖିବ। ଦେଖ, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ଏଇଟା ଭୁଲ। ଅସଂଖ୍ୟ ଗୁଣିତକ ରହିବ କିନ୍ତୁ ଗୁଣନୀୟକ ରହିବ ନାହିଁ। 4 ଓ 9 ପରସ୍ପର ମୌଳିକ ସଂଖ୍ୟା, ଆନ୍ସର ଆସିବ ନାହିଁ। 4 9 ପରସ୍ପର ମୌଳିକ ସଂଖ୍ୟା ନାହିଁ, କାହିଁକିନା 4ଟା ଯୌଗିକ ସଂଖ୍ୟା, 9ଟା ମଧ୍ୟ ଯୌଗିକ ସଂଖ୍ୟା। କାହିଁକିନା 4 ଗୁଣନୀୟକ ହେଉଛି 1 2 4, ଆଉ 9ର ହେଉଛି 1 3 9। ମୌଳିକ ସଂଖ୍ୟାର ଅର୍ଥ ହେଉଛି ଦୁଇଟା ଏକା ଗୁଣନୀୟକ ରହିଲେ ତାକୁ ମୌଳିକ ସଂଖ୍ୟା କୁହାହେବ। କୌଣସି ସଂଖ୍ୟା ସେ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କି? କୌଣସି ସଂଖ୍ୟା ସେ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କି ନାହିଁ, ଏଟା ବୃହତ୍ତମ ଆସିବ। ଯେମିତି 6ର ଯଦି ଗୁଣନୀୟକ ବାହାର କରିବି, 1 2 3 6, ତ ଏଠାରେ ଦେଖ ନିଜେ 6 ସଂଖ୍ୟାଟା ହେଉଛି ତାର ବୃହତ୍ତମ ଗୁଣନୀୟକ ହେବ, ଠିକ୍ ଅଛି, ନହେଲେ କ୍ଷୁଦ୍ରତମ ଗୁଣିତକ ହେଇପାରିବ। 9 13ର କୌଣସି ସାଧାରଣ ଗୁଣନୀୟକ ନାହିଁ, 9 13ର କୌଣସି ସାଧାରଣ ଗୁଣନୀୟକ ନାହିଁ, ଭୁଲ ଅଛି, 1 ଅଛି ନା, 1 ଅଛି। କୌଣସି ସଂଖ୍ୟାରେ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନୀୟକ ଥାଏ, ଏଇଟା ଠିକ୍ ଅଛି। 12 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ସଂଖ୍ୟା ତାର ଗୁଣନୀୟକ ବାହାର କରିବା, 1 2 3 4 3 12, 12 ଦୁଣେ 24, 24 ସେ 6 ଆସେ ନା, ଏଇଟା ଭଲ ଲାଗି ଦେଉଛି ଏଇଟା। 12 1 2 3 4 6 12, ଆକୁ ମିଶ, 2 1 3, 3 3 6, 6 4 10, 10 16, 16 12 28 ହେଲା। ପରିପୂର୍ଣ୍ଣ ସଂଖ୍ୟା କେତେବେଳେ ହେବ ନା ଯେତେବେଳେ ଗୋଟେ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେ ସଂଖ୍ୟାର 2 ଗୁଣ ହେଲେ, କିନ୍ତୁ ଏଠି ତ 2 ଗୁଣର ଅଧିକ ହେଇଯାଉଛି। 2 1 3, 3 6, 6 4 10, 10 16, 16 12 28 ହେଇଯାଉଛି, ତ ହେବନି, ଏଇଟା ହେବ ନାହିଁ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଅନୁଶୀଳନୀ 2.3କୁ ଆମେ କମ୍ପ୍ଲିଟ୍ କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନ୍ୟାନ୍ୟ କ୍ୱେଶ୍ଚିନ୍ ଆନ୍ସର୍ ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, thank you, thank you so much.